ବାଲି ମାଫିଆଙ୍କ ବିରୁଦ୍ଧରେ ଏବେ ଆକ୍ଟିଭ ମୋଡକୁ ଆସୁଛି ପୁଲିସ ଏବଂ ବିଭିନ୍ନ ସ୍ଥାନରେ କାଲି ବି ଦେଖିଥିଲୁ ରେଡ୍ ହେଇଥିଲା, ଆଜି ବି ରେଡ୍ ଜାରି ରହିଛି। ଯେଉଁମାନେ ବାଲି ମାଫିଆ ରହିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କିଛି ରେଡ୍ରେ ମିଳିଲାଣି କି ପୁଲିସକୁ ସେମିତି?
ହଁ ସୁଶ୍ରୀ, ଯାହା ଆମେ କହିବା ଯେ ଗତକାଲି ରାତିରୁ, ବିଳମ୍ବିତ ରାତିରୁ ହିଁ ପୋଲିସ ଆସି ପହଞ୍ଚି ବିଭିନ୍ନ ସ୍ଥାନରେ, ଆନନ୍ଦପୁର ଉପଖଣ୍ଡର 12ଟି ସ୍ଥାନରେ ରେଡ୍ କରିଛି। ଯେଉଁ ବାଲି ମାଫିଆ ମାନେ ଅଛନ୍ତି କି ବାଲି କାରବାର ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଘରେ ମଧ୍ୟ ରେଡ୍ ହେଉଛି। ଯାହା ଆମେ ସକାଳୁ ସକାଳୁ ଯେଉଁ ପୋଲିସ ବାଲାଙ୍କ ସହିତ ଯାହା କଥା ହେଉଥିଲୁ, ସେ ଚଢ଼ଉ ଜାରି ରଖିଛି, ଚଢ଼ଉ ପରେ ସେ ଯାଇ ସୂଚନା ଦେବେ ବୋଲି ଯାହା କହୁଥିଲେ। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ଦେଉଥିଲେ ଯେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି ଏବଂ କିଛି ଗାଡ଼ି ମଧ୍ୟ ଜବତ କରାଯାଇଛି। ଅନ୍ୟାନ୍ୟ ରେଡ୍ ଚାଲିଛି, ଯେଉଁ ରେଡ୍ ସରିଲା ପରେ ଯାହା ସେ ଆମକୁ ସମ୍ପୂର୍ଣ୍ଣ ବିବରଣୀ ଯାହା ଦେବେ। କିନ୍ତୁ ଏଇ ଯେଉଁ ବାଲି ମାଫିଆ ଚଢ଼ାଉ ହେଇଛି, ଇଏ ତ ମାତ୍ର ଅଳ୍ପ କିଛି ବ୍ୟକ୍ତିଙ୍କ ଘରେ ଚଢ଼ାଉ ହେଇଛି। ଆହୁରି ଏମିତି ଅନେକ ମାଫିଆ ଅଛନ୍ତି, ଅନେକ ବାଲି ଲୁଟେରା ଅଛନ୍ତି, ସେମାନଙ୍କ ଘରେ ମଧ୍ୟ ଚଢ଼ାଉ ହେବା ଆବଶ୍ୟକ ବୋଲି ଯାହା ସାଧାରଣ ଲୋକମାନେ କହୁଛନ୍ତି।
ଇଏ ଚଢ଼ଉ ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ଚଢ଼ଉ ସୀମିତ ରହିବ ନା ଏ ଚଢ଼ଉକୁ ଆଗକୁ ଜୋରଦାର କରାଯିବ, ଯେହେତୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ଘଟଣାକୁ ନେଉଛନ୍ତି?
ଯାହା ପୋଲିସ ସୂଚନା ଦେଉଥିଲେ ଯେ କେନ୍ଦୁଝର ଏସପିଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଯେଉଁ ଚଢ଼ଉ ଚାଲିଛି, ଜାରି ରହିଛି, ଏହା ମାନେ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଯେଉଁ ବାଲି ମାଫିଆମାନଙ୍କୁ ଯେଉଁ ଯାହା ଆମ ମୋହନ ସରକାର ଯେଉଁ ବର୍ତ୍ତମାନ ଦେଇଛନ୍ତି ଯେ ବାଲି ମାଫିଆକୁ ନିସ୍ତାର ନାହିଁ, ସେଇ କ୍ରମରେ ଏଇ ଚଢ଼ାଉ ହେଉଛି ବୋଲି ଯାହା ସାଧାରଣରେ ଆଲୋଚନା କରୁଛନ୍ତି। ଏବଂ ପୋଲିସ ମଧ୍ୟ ବି କହୁଛି ଯେ ଚଢ଼ଉ ଜାରି ରହିବ ଯେଦିନ ପର୍ଯ୍ୟନ୍ତ ବାଲି ମାଫିଆଙ୍କୁ ଦମନ ନ କରାଯାଇଛି।
ଓକେ, ଏ ଯୋଉ 8ଟି ଜାଗାରେ ରେଡ୍ କରାଯାଇଛି, ଏମାନଙ୍କର କେମିତି କ'ଣ କୋଉଠୁ ଲିଙ୍କ ଥିଲା, କେମିତି ଚୋରା କାରବାର କରୁଥିଲେ, ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ନା, ଆମେ ଯାହା କହିବା, ଯେଉଁ ଆଜି ଯେଉଁ ଚଢ଼ଉ ହେଇଛି, ଏତେ ଯେଉଁମାନେ ଅଛନ୍ତି ବାଲି ବେପାର ସହିତ, କିଏ 5 ବର୍ଷ ପୂର୍ବରୁ ଜଡ଼ିତ ଥିଲା, କିଏ 3 ବର୍ଷ ପୂର୍ବରୁ ଜଡ଼ିତ ଥିଲା, କେତେକ ଆଜି ବି ଜଡ଼ିତ ଅଛନ୍ତି ବେପାରରେ। ଏମିତି ଚଢ଼ଉ ହେଇଛି। ଯେଉଁ କିଛି ବ୍ୟକ୍ତି ଯିଏକି ବାଲି ସେମାନେ କେବଳ ବ୍ରୋକର ହିସାବରେ କାମ କରୁଥିଲେ, ସେମାନଙ୍କ ଘରେ ମଧ୍ୟ ଚଢ଼ଉ କରାଯାଇଛି। ଯେଉଁମାନେ କି ଗାଡ଼ି ସହିତ ଲିଆସନିଂ କରି, ଘାଟ ସହିତ ଲିଆସନିଂ କରି ଗାଡ଼ି ପଠାଉଥିଲେ, 50-100 ଗାଡ଼ି ପଠାଉଥିଲେ ଘାଟକୁ, ସେମାନଙ୍କ ଘରେ ମଧ୍ୟ ଚଢ଼ଉ ହେଇଛି।
ଓକେ, ବୈତରଣୀ, କୁସେଇ ଏଇ ଯୋଉ ନଦୀ ଗୁଡ଼ିକ ରହିଥିଲା, ଏଇ ମାଫିଆ ମାନେ ସେଇଠୁ ଲୁଟ୍ କରୁଥିବା ନେଇ ଅଭିଯୋଗ ରହିଥିଲା। ଧନ୍ୟବାଦ, ଆମ ସହିତ କିଶୋର ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଯୋଉଠି ପୁଲିସ ଏବେ ବଡ଼ ଧରଣର ରେଡ୍ କରୁଛି ଏବଂ ଅନେକ ଟଙ୍କା ବି, ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇସାରିଲାଣି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.